ସୁରତର ଶାଗ ଭଜା ଖାଇଲେ ଲାଗିବ ମଜା, ଖାଇଲେ ଲାଗିବ ମଜା। ସୋରିଷ ନଥିଲା ବଲି ଗୋ, ସୋରିଷ ନଥିଲା ବଲି ରସିଣ ଖାଲି ମୁଁ ଆସିଛି ସୁରଟ ବାଲି। ସୁରତର ସୂତା ଶାଢ଼ୀ ପାବ ନର ଯାଏ ଉଡ଼ି, ପାବ ନର ଯାଏ ଉଡ଼ି।
ପିନ୍ଧିବି ପିନ୍ଧିବି ବଲି ମୁଁ ପିନ୍ଧିବି ପିନ୍ଧିବି ବଲି ଭାବୁଛି ଖାଲି
ମୁଁ ଆସିଛି ସୁରଟ ବାଲି। ଚଣା ମଟର ଘୁଗୁନି କାଲା କୁମାର ଶୁଭୁନି ଗୋ କାଲା କୁମାର ଶୁଭୁନି। କାଲା କାଲା ବଲି ମତେ ଗୋ, କାଲା କାଲା ବଲି ମତେ ଡାକନ୍ତି ଖାଲି ମୁଁ ଆସିଛି ସୁରଟ ବାଲି। ଗୁହାଳେ ଗୁହାଳ ଗାଈ ଦୁହିଁ ବାକୁ କେହି ନାହିଁ ଗୋ ଦୁହିଁ, ବାକୁ କେହି ନାହିଁ।
ଦୁଇବି ଦୁଇବି ବଲି ମୁଁ ଦୁଇବି ଦୁଇବି ବଲି ଭାବୁଛି ଖାଲି ମୁଁ ଆସିଛି ସୁରଟ ବାଲି। ସାଉକାରେ, ଆମ ଘର ତ କଥା କହିଲି ଜାଣିଲ, ଏଥର ମୋ ଗିରସ୍ତର ଘର କଥା କହୁଛି ଶୁଣ। ଘରେ ମୋ ଟୋକା ଦିଅର ଖୋଲ, ଦିଲୀପ ଦିଅର ଖୋଲ, ଶିଖମ୍ବା ବିଅର। ପିଆନା ବଲି ମୋ ପିଆନା ପିଆନା ବଲି ପିଆତି ଖାଲି ମୁଁ ଆସିଛି ସୁରଟ ବାଲି। ଦେଢ଼ଶୁର ବଡ଼ ରାଗି ଘର ମଜା ଅଛି ଭାଙ୍ଗିଲା ଘର ମଜା ଅଛି ଭାଙ୍ଗି। ଭାଙ୍ଗନା ଭାଙ୍ଗନା ବଲି ଭାଙ୍ଗନା ଭାଙ୍ଗନା ବଲି ଭାଙ୍ଗନ୍ତି ଖାଲି ମୁଁ ଆସିଛି ସୁରଟ ବାଲି। ଘରେ ମୋଟିକି ନଣନ୍ଦ ଭାରି ହଳ।
ସୁରତ ଦରା ଗଡ଼ ତାକୁ କେ କରିବ ନାଡ଼, ତାକୁ କେ କରିବ ନାଡ଼। ଔଷଧ ବାଟି ବାଟି ମୁଁ ଔଷଧ ବାଟି ବାଟି ଗଲିନି ଝଡ଼ି, ମୁଁ ଆସିଛି ସୁରତ ବାଲି। ସତର ଘଇତା କଲି ଶାଶୁ,
ତାର ମା ହେଲି ଗୋ ଶାଶୁ, ତାର ମା ହେଲି।
ଆସିଏ
ମା ଆସିଏ ମନ ରହିଲା ହେ ମା ବାପ କାହିଁକି ମତେ।
ମତେ କିମ୍ପା କଲ ଲୋଡ଼ା, ମତେ କିମ୍ପା କଲ ଲୋଡ଼ା, ହରିଆ ବୁଢ଼ା ଗୋ ମତେ କିମ୍ପା କଲ ଲୋଡ଼ା।
ଯାଇଥିଲି ମନ୍ଦିରକୁ ଯାଇଥିଲି ମନ୍ଦିରକୁ, ଘଷିଲି ଫଳା ଗୋ ମତେ କିମ୍ପା କଲ ଲୋଡ଼ା। ଆଣିବାକୁ ଯାଇଥିଲି, ଆଣିବାକୁ ଯାଇଥିଲି ଶାଗଦି ବିଡ଼ା ଗୋ ମତେ କିମ୍ପା କଲ ଲୋଡ଼ା। ଆଉ ହାଣ୍ଡି ବସିଥିଲା ଗଏଡ଼େ ତନ୍ଦରା କି ପାଇଁ ଗଏଡ଼େ ତନ୍ଦରା କି ପାଇଁ। ପଡ଼ିଶା ଘରୁ ଆଣିଲି ଗା, ପଡ଼ିଶା ଘରୁ ଆଣିଲି ଖୁଦା ଦିଅରା ଗୋ ମତେ କିମ୍ପା କଲ ଲୋଡ଼ା। ମୁଣ୍ଡକୁ ତ ମିଳୁନାହିଁ ଗା, ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜୋଡ଼ା ଗୋ ମତେ କିମ୍ପା କଲ ଲୋଡ଼ା। ହଳିଆ ଗୋଡ଼ା ଗୋ ମତେ କିମ୍ପା କଲ ଲୋଡ଼ା।
ହଇଏ ସାହୁକାରେ, କୁଆଡେ ଗଲ? ଗୋଟେ ଦିନ ହେଲେ ନୂଆ ସାହୁକାରଟା ଦେଖିପାରୁନି। ହରିଆ ବା କୁଆଡେ ଗଲ ବା?
କଣ ହେଲା ରେ?
ନାଇଁ ବା।
ହଁ।
ଏ ଖରାରେ ଆମକୁ ଗିରି ଗିରି ବୁଲେଇବ ନା କି କାମ ପାଇଁ ଡାକିଛ?
ତମେ କୁଆଡେ ଆସିଛ କି?
ତମେ ଡାକିବାକୁ ଯାଇଥିଲ, ଆମେ ସିଆଡେ ଆଇଛୁ।
ଆମେ ଡାକିବାକୁ ଯାଇଥିଲୁ, ତମ କୁଟଣା ଧରିକିରି ଆ ବୋଲି କହିଲି।
ହଁ।
ହେଲେ ସେ ବିଲରେ ନଥିଲେ, ମୋର ଦୋଷ।
ଆଉ ତମର ଦୋଷ ନାହିଁ, ତମେ ଡାକିବାକୁ ଯାଇଥିଲ, ତମ ଦୋଷ ନାହିଁ, ଆଉ କାହାର ଦୋଷ?
ହେଲେ ଏବେ କଣ? ତମ ଘଇତା?
ହଁ।
ତମ ଘଇତା କହିକି ତମେ କଣ ବିବାହ ହେଇଗଲଣି?
ହଁ।
କେବେଠୁ ବା?
ବର୍ଷେ ହେଲାଣି।
ବର୍ଷେ ହେଲା ବିବାହ।
ବଢିଲା ବିବାହ ଯେ ପିଲା ନାଲି ପଚାରନି।
ହଁ। ହଁ।
ହେଲା।
ହଁ।
ବାର ବାର ବୁଲୁଛୁ।
ହେଲେ ଦେଖ, ଏତେ ଲୋକ ଅଛନ୍ତି, କୋଉ ଭିତରେ କୋଉଠି ଥିବ ଦେଖ।
ଆମେ ଖୋଜି ଖୋଜି ଯିବୁ ନା।
ଚିହ୍ନି ନ ପାରେଲୋ ନାନୀ କାନ୍ତ ରୂପ ଗୁଣ।
ଦେଖିଲେ ମତେ ସେ ରାତ୍ର କାଳେ ଭେଟ ନାହିଁ ଲୋ ନାନୀ। ଦିବସ ଦେଖିଲେ ମତେ ସେ ଖୋଜେଇ, ରାତ୍ର କାଳେ ଭେଟ ନାହିଁ। ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ଦିଅର ଘଇତା ଗଲେ କଲିକତା ଆଣିଲେ ମମତା ମଣିଲ ନାନୀ। ଦିଅର ଘଇତା ଗଲେ କଲିକତା ଆଣିଲେ ମମତା ମଣି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। କବାଡ଼ କଣରେ ଆଡୁ ଖରେ ଥରେ ଅଳପ ଥିଲିଅ ନାଇଁ ଲୋ ନାନୀ। କବାଡ଼ କଣରେ ଆଡୁ ଖରେ ଥରେ ଅଳପ ଥିଲିଅ ନାଇଁ ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ଦେଢ଼ଶୁର ମାର ଭାରି ବୁଝିବାରେ ଟାଣିଲେ ପଣତ କାନିଲେ ନାନୀ। ଦେଢ଼ଶୁର ମାର ଭାରି ବୁଝିବାରେ ଟାଣିଲେ ପଣତ କାନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି।
ଏ ସାଗରେ ବୁଲି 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 ଏ ଖରାରେ ବିଲମାଳ ସାରା ଖରାରେ ଗିରି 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 ବୁଲିଲା ଆଡୁ ମତେ ଇଆଡେ ଚିରଚିର ଚିରଚିର ତଳ ଆଡେ ବାହାରି ପଡିଲାନି ସବୁ।
ହଁ, ଆରେ ତମେ ଆଉ ମିଶି ପାରିଲନି
ହ୍ୱାଇଟ୍ ପାଉଡର
ଯେ କୋଉଠି ଶୋଇ ପଡିଥିବ କୋ ଆଡେ ସାଡେ କୋଉଠି।
ବଡେଇକି ଆଡେ ଖାଲି ପେଟେ ଖାଉଛି, ହୁଡା ଛାଇ ଦେଖି ଶୋଉଛି ଅଜାତି ଦେଖିବ।
ଓହୋ, ତ ଏଇଠି ମୁଁ ଯାଉଛି।
ଇକଡ଼ା କମାରେ ଏ ପୁଅ ପଇସା ଏତିକିରେ ମଣିଷ ସାଙ୍ଗେ ସାବୁନ ଦଉଛେ।
ଆରେ ଏଠି କଣ କରୁଛୁ?
ଏତେ ଜଗିଛି
କାହାକୁ
ଆମର ଘଟଣା ଏତେ ଜଗିଛି ଏକେନେ।
ଘଟଣା ଆଇବ ବୋଲି?
ହଁ,
ଆରେ ତୁ ତ କହିଲୁ ତମ ଘର ଇଆଡେ ବୋଲି।
କମେଇଦେ କମେଇଦେ, ଟିକେ କମେଇଦେ। ହଁ,
ତୁ ତ କହିଲୁ ତମ ଘର ଇଆଡେ ବୋଲି, ଆଉ ତୁ ଇଆଡେ କଣ ଜଗିଛୁ?
ନାଇଁ ନାଇଁ, ଆମ ଘର ଡାକିଲା ଆଡୁ ଇଆଡେ ଯିଏ ସିଆଡେ ବୁଲି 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 ଏକେନି ଆଇବେ।
ହଁ, ଆରେ ଏକାନି ଗହଳି ହେଇଛନ୍ତି ବୋଲି ଆଉ ଏକାନି ଆଇଲେନି, ସେକାନି ଆଇଲେ।
ହଁ ହଁ, କାଇଁ କୁଆଡେ ଆଇଲେ ଦେଖିବା ଚାଲ।
ଦେଖେ ଦେଖେ,
ଅଏ ସାଗରେ ଏଡ ବଡ ଭଦ୍ର ସମାଜ ମଧ୍ୟରେ ଦେଖ ମୋର କନ୍ୟା ଦେଖୁଛି, ଆକୁ ଟିକେ ଲଜ୍ଜା ସରମ କିଛି ବୋଲିବା ନାହିଁ।
ଲଜ୍ଜା ସରମ ବୋଲିବାର ନାହିଁ।
କଣ ହେଲା?
କଣ ହେଲା? ତୋର ମା ଭଉଣୀ କିଏ ଅଛନ୍ତି?
ମା ଭଉଣୀ ଅଛି ଯେ ସେ ଆମ୍ବପା ଛକରେ ସବୁ ବିକିଦେଲାଣି।
ଆମର ମା ଭଉଣୀ ମୋ ମାଇନା ସବୁ ଅଛନ୍ତି।
ସମସ୍ତେ ଅଛନ୍ତି।
ଆମର ମାଇନାର ତଳ ଆଡୁ ଦେଖିଲେ ଆଜ୍ଞା ମୁଁ
ଏ ତଳା ଦେଖିଲେ ଚିହ୍ନିବୁ।
ହଁ, ଚିହ୍ନିଛି ଚିହ୍ନା ନ ଚିହ୍ନିଲେ ମୋ ତଳକୁ ଅନା।
ତାଙ୍କ ଗୋଡରେ ମୁତି ଥିଲୁ, ମୁତି ଥିଲୁ, ମୁତି ପାଞ୍ଚ ଦେଇଥିଲୁ, ସେଟା ଲଗେଇ ନଥିଲି, ସେଟା ଆମର ନାହିଁ।
ତାପରେ ମୁତିଥିଲୁ, ଦୀପାଞ୍ଜଳି ଦେଇଥିଲୁ। ଆରେ ଯେ ଗଦବାୟାଣୀ ପଡ଼ିଆରେ ଥିଲେ ଦେଖିଲୁ, ସେଠି ତ ଜାଗା ନଥିଲା କିରେ?
ହଁ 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 ହଁ, ଜାଗା ଥିଲା, ସେଟା ମୁତି ପାଞ୍ଚ ଦେଇଥିଲି, ସେଟା ଲଗେଇ ନଥିଲି, ସେଟା ଆମର ନାହିଁ।
ସେଠି ଜାଗା ନଥିଲା, ଆସିକି ମୁତିଲୁ। ହଁ, ସେଟା କାହିଁକି ଲଗେଇ ନଥିଲି ଜାଣିଛୁ?
କଣ ପାଇଁ?
ଦେଖ କେଡେ ବଡ ମେଘ ହେଲାଣି।
ହଁ ହଁ ହଁ, ବର୍ଷା ଆଇବ, ବର୍ଷା ଆଇବ।
ହଁ
ମୋ କାଦ କିଆରେ କୁଟି ହେଇଯିବ ଲଗେଇ ନଥିଲି।
ହଁ ହଁ,
ହଁ, ସେଟା ତ ଆମର ଆଗା।
ହେରି ଭାଇ, କିସ ଚିହ୍ନିକି ନ ଚିହ୍ନିଲା ଭଳିଆ କହୁଛ?
ଆଜ୍ଞା, ନିଜ ମାଇନା ଚିହ୍ନି ପାରୁନ, ପର ମାଇନା ବୋଲେ ନାଳେଇର ନାଳୁଆ ବଡ।
ହଁ, ମୁଁ ବଡ ହେଇଯା ବଡ ଲୋକ ବା, ଆମ କୁଆଡେ ତମର ନାଁ ଅଛି।
ବଡ ଲୋକ। ହଁ ହଁ,
ପ୍ରଶାନ୍ତ ସୁଣ୍ଡିଅର ପୁରା ପ୍ୟାକେଟ ମଦ ହେଲେ ତମର ନାଁ ଅଛି।
ମଦ ମଦ। ଏଇଟା କିଏ ହେଲା?
କଣ ବା ଏଇଟା? ଏଇଟା ତମ ଶାଳୀ।
କିଏ ରେ ସେଇଟା? କିଏ ଏଇଟା?
କୋଉଟା ବା? ସେଇଟା ପିଙ୍କ କାଳି ମାଇକିନା, ଆଜି ଚେଞ୍ଜ ହେଇଗଲା।
ଠିକ ମାଇନା ଏଇଟା କିଏ?
କୋଉଟା?
ଏଟା ରସମଲେଇ।
ଇଏ ଆଣ୍ଡ ଚାପିଦେବା ରସଗୋଲା। ଏଇଟା ଠିକ ଅଛି। ହଁ, ଆଉ ଏଇଟା କିଏ ହେଲା?
ବିସ୍କର ମୋର ବୋଉ ପିଲା।
ବିଶ୍ୱର ମାମୁଁର ବୋଉ ପିଲା। ହଁ, ଚିକୁ ଚିକୁ ବାଜାଇଲା।
ହଁ, ଏଇଟା ମିଟୁ ବାହାରି ଯାଏ।
ଆଉ ଏଇଟା କିଏ?
ହେ ପୁଅ, ମୁଣ୍ଡ ପୋଛି ଦଉ ତାରେ।
ଆକୁ କୁଠରେ ଦିଆହେଇଛି,
ତ ମାଇନା ବିଲକୁ ପଠେଇ ଦଉଛୁ ଏତେ ତତେ କାହିଁକି?
କୁଠରେ ଦିଆହେଇଛି ତାକୁ।
ଇଏ କୁଠ।
ଖାଲି ଠାକୁର ପୂଜା ହେଲା କଥା
ନା ନା।
ଏ ମାଲ, ଏ ମତେ ଉଲାଲ ଘଟଣା ଉଲାଲ ଉଲାଲ ଭୋକ ଲାଗିଲା।
ନାଇଁ ବା, ଟିକେ ଗମାତ ହେଇଯିବା, ଗମାତ ହେଇଯିବା।
ହଁ, ନାଇଁ ହଇଲ, ଏ
ଆଁ
ହେଲୋ, ଆକୁ କୁଆଡେ ଆଣିଥିଲ?
ହିମା, ଇଏ ତ ହଟିଲା ବେଲା ବାବା କେତେ ଦିନ ହେଲା ଦେଖିନି, ଆଜି ରବିବାର ବୋଲି ଯାଇ ବୋଲି କହିଲା।
ହଁ, ତୁ କାହିଁ ଆଇଲୁ ରେ?
ବିବାହରେ।
କି?
ମୁଁ ବିବାହରେ ଦୌଡ଼ିବନି।
ଦୌଡ଼ିବାନି? ହଁ, ଚିରିଯିବ
ଚିରିଯିବ। ହଁ, ମୁଁ ଆଉ ହବାଇ ବାହାରିଲେ।
ରେ। ଏ ଚାଷବାସ କାମ ସରୁ, ତାପରେ ବିବାହ ହବା, ବିବାହ କରିଦେବି ହେଲା ନା? ଏବେ ବିବାହ ହେଇଯିବ, ଚାଷବାସ ସରିଲା ପରେ ବିବାହ ନା ହେଲା।
ସେଠିବା ତମେ ତ ଆଜିକି 5 ଦିନ ହେଲା ନାତରେ ହେଇକି ରହିଲ, ଯାହା ସାମାନ ସବୁ ପେ କରି ଯାଇଥିଲୁ ସରିଗଲା।
ହଁ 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 ହଁ
ଆଜି ଅଧିକାରୀର ଘରକୁ ଗଲି, 5 ଦିନର ମୂଲ୍ୟ ଦିଅ ବୋଲି କହିଲୁ, ଦେଲେ।
ହଁ
ମୁଁ ଛକୁ ଯାଇ ପରିବା ପତ୍ର, ଡାଲି, ଚାଉଳ ସବୁ ଆଣିଲି, ରୋଷେଇବାସ କଲି, ମୁଁ ଖାଇଲି, ତିନିଟା ଯାହା ପିଲାକୁ ଖୁଆଇଲି, ସେମାନେ ଯାହା କଲେ ସବୁ ଧରିକି ଆଇଲି।
ହଁ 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 ହଁ
ଧରି ଆଇଲା ବେଳକୁ କୁଣ୍ଡି ନଥିଲା, ମଦନ ଘର ନିଶୁଣି ନେଇ ଆଇଛନ୍ତି।
ହଁ ହଁ। କିଏ ତାଙ୍କର ତ ଭଲ ନିଶୁନା ଥିଲା।
ତାଙ୍କ ନିଶୁଣି ଭାଙ୍ଗିବାରୁ ଖୁଡି ଆଇଥିଲେ ମାଗିବାକୁ।
ଓ ମା ଏଥିରେ।
ହଁ, ସାହୁକାରେ ଉପାୟ ଶୂନ୍ୟ ହେଲା, କଣ କରିବି ବୋଲି କହିଲେ।
ହଁ ହଁ ହଁ।
ସାହୁକାରେ କହିଲେ, ଝିଅ ଆଉ କିଛି ଉପାୟ ଶୂନ୍ୟ ହେଲା ବୋଲେ ତୁ ଟିକେ ନୁଇଁ ପଡେ, ମୁଁ ଟିକେ ଚଢି ପଡି ବୋଲି କହିଲେ।
ତାପରେ ତମର ଘର ମାଇନାକୁ ନୁହିଁକିରି ଆମେ ପେଲୁ ଗଲା, ଉପରେ ଚଢୁ ଗଲା ହବ ନା?
କଣ କଣ?
ନାଇଁ ନାଇଁ, ଆମର ମାଇନା ଉପରେ କେମିତି ଚଢି ପଡିଲା?
ହଁ, ତମ ମାଇକିନା ପରେ ମୁଁ ଚଳିଲି ନାଇଁ ତ।
ହଁ, ଆଉ ଲୁଲା ଲୁହି ସେ କହୁଛି।
ଯେ କଣ କହିଲା?
ହଁ,
ବାପା ସମାନ ଲୋକ, ତମେ ହେଲେ କି ବାତିଜା ଲୋକ ଆଗେ ତାଙ୍କୁ ଅପମାନ କରୁଛ।
ଅପମାନ ତୋ କଥାଟା ତୋତେ କହିବାକୁ ଲାଗୁଛି।
ନାଇଁ ନାଇଁ, ଏ ଝିଅ ଟିକେ ନୁହିଁକି ରହ, ମୁଁ ତୋ ଉପରେ ଛିଡା ହେଇ କୁଣ୍ଡିଟା କାଢିଦେବି ବୋଲି କହିଲି।
ହଁ, ଆଉ ତିନି କହୁନୁ ମୁଁ ଉପରେ ଚଳିଲି ବୋଲି କହୁଛୁ।
ତମର ମାଇଣ୍ଡ ଟା ସେତିକି କି ପାଇଁ ନା ରାତିରେ ସୁନୁ ପାମ୍ପୁଡି ବେପାର କରି କରି ବାଳ ବାଳ ହେଇ ସେ ପାଇଁ ମନେ ପଡୁଛି।
ମୁଁ ଦେଖୁଛି ଯେ ଆଜିକାଲି ତୁ ବହୁତ କହୁଥିଲ।
କହି ବାବା
ହେଲା, ଉଲାଲ ଉଲାଲ ବର୍ଷା ଉଲାଲ।
ଟିକେ ଗେଲ ହେଇଯିବା,
ନାଇଁ
ସିଆଡେ ଅନଉନ।
ନାଇଁ ନାଇଁ, ଗେଲ କମା ହେବାନି।
ହବା 25 ଲକ୍ଷରେ ଆଉ ସେ ହେଇଯିବ 50 ଲକ୍ଷ।
ଇଏ ତ ଧୂଣା ମାରୁଛି ଆମକୁ।
ନାଇଁ, ଆମେ ଆକୁ ଏଥର ଧୂଣା ମାରିଦବା, ଆମେ ଆକୁ ଏଥର ଧୂଣା ମାରିଦବା।
ହଁ, କଣ ଗେଲ କମା ହବ? ନାଇଁ ଏ ଗାଁରେ କିଏ ଖରାପ ଭାବିଗଲ?
ଇଏ ବା ଇଏ କିଛି କହିଲେ
ହଁ, କିଏ କିଛି କହିବେନି।
ନା। କୋ ରାଣ୍ଡ କୋ ବୋରଗିଆ ଯଦି କଷ୍ଟ ଲାଗୁଛି, କାନରେ ଆଙ୍ଗୁଠି ଦେଇ ଦିଅନ୍ତୁ, ପାଟିରେ ହାତ ଦେଇକି ରହି ଆସନ୍ତୁ।
ଆମେ କମାଟା
ତା ଘରେ ତା ଘଇତା ମାଇପ ହଉନତି କି?
ନା ହଉଛନ୍ତି ମାଟଳ
ଆଉ ଆମେ ଦିନ କହିଲେ ଘଇତା ମାଇପ ମାଝେ ତମେ ମତେ ରଖିବ ନା ବୋରଗିଆ ଆଗେ ରଖିବ?
ନାଇଁ, କୁଆ କରିନା।
ଆଉ ତମେ ଆଗ ରଖିବ ତ ଆଉ ଟିକେ ହେଇଯା।
ଏ ମଦନ, ଇଆଡ଼ା।